ପବିତ୍ର ବାହୁଡ଼ା ଦଶମୀ ଅବସରରେ ବିଭିନ୍ନ ପ୍ରକାରର ସେବା କାର୍ଯ୍ୟ ଅନୁଷ୍ଠିତ କଲେ କଟକର ମହତାବ ସେବା ସଂଗଠନ ସଦସ୍ୟ ସଦସ୍ୟାମାନେ। କଟକର ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ପବିତ୍ର ବାହୁଡ଼ା ଦଶମୀ ରଥଯାତ୍ରା ଅବସରରେ ଦାଗରପଡ଼ା ଛକସ୍ଥିତ ହନୁମାନ ମନ୍ଦିର ପ୍ରାଙ୍ଗଣରେ ମହତାବ ପରିବାର ସେବା ସଂଗଠନ ଆନୁକୂଲ୍ୟରେ ଭକ୍ତମାନଙ୍କୁ ଜଳଦାନଏବଂ ମହାପ୍ରଭୁଙ୍କୁ ମୋହନ ଭୋଗ, ଚାନ୍ଦିନୀ ଚୌକଠାରେ ଭକ୍ତମାନଙ୍କୁ ପ୍ରସାଦ ସେବନ ଇତ୍ୟାଦି ବିଭିନ୍ନ ପ୍ରକାର ସେବା କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ରହିଥିଲେ ନିରଞ୍ଜନ ବେହେରା, ମୁଖ୍ୟ ସଂଯୋଜକ ଉମାକାନ୍ତ ସେଠୀ, କଟକ ଜିଲ୍ଲାର ବହୁ ବୁଦ୍ଧିଜୀବୀ, ମହତାବ ପ୍ରେମୀ ଏବଂ ମହତାବ ପରିବାର ସେବା ସଂଗଠନର କାର୍ଯ୍ୟକର୍ତ୍ତା, କଟକ ଜିଲ୍ଲା ବିଜେପି ସଭାପତି ରାମନାରାୟଣ ମହାନ୍ତି, ବିଜେପି ନେତା ଲଲାଟେନ୍ଦୁ ବଡୁ, କର୍ପୋରେଟର ଆରତି ସାହୁ, ମଣ୍ଡଳ ସଭାପତି ମନସ୍ୱିନୀ ଦୀକ୍ଷିତ ଏବଂ ଶ୍ରମିକ ନେତା ବସନ୍ତ ସାହୁଙ୍କ ସହିତ ବହୁ ନେତୃସ୍ଥାନୀୟ ବ୍ୟକ୍ତି ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇ ସଫଳ କରିଥିଲେ।
ମୁଁ ଉମାକାନ୍ତ ସେଠୀ, ରାଷ୍ଟ୍ରୀୟ ର ଆମର ଯେଉଁ ଯଶସ୍ୱୀ ପୁରୁଷ, ରାଷ୍ଟ୍ରପୁରୁଷ, ଆମେ ଯାହାଙ୍କୁ କହୁଛେ ମହାନ ସ୍ୱାଧୀନତା ସଂଗ୍ରାମୀ, ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ, କାରଣ ତାଙ୍କର ଯେଉଁ ତ୍ୟାଗ, ସେ ସେତେବେଳେ ସେବାକୁ ରାଜନୀତି କୁହାଯାଉଥିଲା। ଯେଉଁ ସମୟରେ ସେ ଭାରତବର୍ଷ ପାଇଁ, ସେ ଆମକୁ ସ୍ୱାଧୀନତା ଦେବା ପାଇଁ ଅନେକ ବାର ଜେଲ୍ ଯାଇଛନ୍ତି। ଅନେକ ମହାପୁରୁଷ ଅଛନ୍ତି ଆମ ରାଜ୍ୟରେ, କିନ୍ତୁ ଆମେ ତାଙ୍କୁ ଉତ୍କଳ କେଶରୀ ଭାବରେ ଆଜି ମନେ ରଖିଛୁ। ତାଙ୍କର ସ୍ମୃତିକୁ ଉଜ୍ଜୀବିତ କରି ଆମେ ତାଙ୍କର 125ତମ ଜୟନ୍ତୀ ସମାରୋହ ବର୍ଷଠାରୁ, ଅର୍ଥାତ୍ 2025ରୁ ଆମେ ଏହି ସେବା ପରିବାରଟି ଗଠନ କରିଥିଲୁ ଏବଂ ଆମର ଲକ୍ଷ୍ୟ ହେଉଛି ତାଙ୍କର ବିଚାରକୁ ଲୋକଙ୍କ ପାଖରେ ପହଞ୍ଚାଇବା। ତାଙ୍କର ବଳିଦାନ, ତାଙ୍କର ତ୍ୟାଗ ଆଜିର ପିଢ଼ି ଅନୁଭବ କରୁ, ସେ କେଉଁଭଳି ଭାବରେ ସେବା କରୁଥିଲେ। ତେଣୁ ଆଜି ଆମେ ଯେଉଁଠି ଠିଆ ହେଇଛନ୍ତି, ଏଇଟା ହେଉଛି ତାଙ୍କ ଘର ବା ତାଙ୍କ ୱାର୍ଡ଼। ଏଇଟା ହେଉଛି 11 ନମ୍ବର ୱାର୍ଡ଼ କଟକ ମହାନଗରର। ଏଇ 11 ନମ୍ବର ୱାର୍ଡ଼ ଭିତରେ ମହତାବଙ୍କର ଘର ଅଛି, ତାଙ୍କର କର୍ମଭୂମି ପ୍ରଜାତନ୍ତ୍ର ଅଛି। ଆମେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ। ଯେତେ ମହତାବ ପରିବାର ସେବା ସଂଗଠନ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କର ଗୋଟିଏ ଉଦ୍ୟମ ହେଉଛି ଯେ ମହତାବଙ୍କର ବିଚାରକୁ ନେଇକି ବିଭିନ୍ନ ସମୟରେ ଆମେ ବୃକ୍ଷରୋପଣ କରିବା। ଯେତେବେଳେ ଆମର ଚାଲିଛି, ଆସୁଛି ଆଷାଢ଼ ମାସ, ଶ୍ରାବଣ ମାସ, ଆମେ ସେଠି ମଧ୍ୟ ମେଡ଼ିକାଲ କ୍ୟାମ୍ପ ଲଗାଉ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଯେଉଁ ଆସନ୍ତି ଧବଳେଶ୍ୱର, ସିଦ୍ଧେଶ୍ୱର, ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁ। ଆଉ ଏଇଟା ବିଶେଷ କରି ଜଗନ୍ନାଥ ମହାପ୍ରଭୁଙ୍କର ଚାନ୍ଦିନୀ ଚୌକ ରଥଯାତ୍ରାର ଏଇଟା ଗୋଟେ ଆମ ପାଇଁ ଏତେ ଭଲ ମୁହୂର୍ତ୍ତ। ଆମେ ସମସ୍ତେ କଟକର ଯେତେ ଭାଇ ଭଉଣୀ।
ମୋ ନାଁ ହେଲା ନିରଞ୍ଜନ ବେହେରା। ମହତାବ ପରିବାର ସେବା ସଂଗଠନର ମୁଁ ଜଣେ କାର୍ଯ୍ୟକର୍ତ୍ତା।
ଆଜି ଯେଉଁ ବାହୁଡ଼ା ଯାତ୍ରା, ମହାପ୍ରଭୁ ବାହୁଡ଼ୁଛନ୍ତି ମାଉସୀ ମା ଘରୁ, କ'ଣ ଆପଣଙ୍କର ସବୁ ସର୍ଭିସ ସେବା ସବୁ ରହିଛି ଭକ୍ତମାନଙ୍କ ପାଇଁ?
ଆମର ମହତାବ ପରିବାରର ସଦସ୍ୟମାନେ ଆମର ନିଜସ୍ୱ ଉଦ୍ୟମରେ ମହତାବ ଜଣେ ରାଷ୍ଟ୍ରୀୟ ପୁରୁଷ, ତାଙ୍କ ନାମରେ ସେବା ସଂଗଠନ ଗଠନ କରିକି ଆମେ ଯେଉଁ ଭକ୍ତମାନଙ୍କୁ ଆଜି ମୋହନ ଭୋଗ ବିତରଣ କରୁଥିଲୁ, ଜଳ ଦେଉଥିଲୁ, ସେବା କରୁଥିଲୁ, ଆଉ ସବୁ ତିନି ରଥରେ ଭୋଗ କରୁଥିଲୁ। ବାକି ଆ ପରେ ଆମର ପୁଣି ବୋଲବମ୍ କ୍ୟାମ୍ପରେ ସେବା କାର୍ଯ୍ୟକ୍ରମ ଅଛି ଆମର।
ଏଇସବୁ ସଂଗଠନର କ'ଣ ମୋଟୋ ରହୁଛି, ଉଦ୍ଦେଶ୍ୟ ରହୁଛି, କ'ଣ ସବୁ ସେବା ସବୁ କରୁଛନ୍ତି ସମାଜରେ?
ହଁ। ସନାତନ ଧର୍ମ ଜାଗ୍ରତ ହେବ, ଲୋକମାନେ ଧର୍ମ ସଂସ୍ଥାରେ ମନୋନିବେଶ କରିବେ ଆଉ କୁକର୍ମରେ ମନ ରଖିବେ ନାହିଁ। ସେଥିପାଇଁ ସବୁ ଭାଇମାନେ ଏକାଠି ହେଇକି, ଭାଇ ଭଉଣୀ ଆମେ ଏଇ ସେବାରେ ଲାଗିଛୁ ଆଧ୍ୟାତ୍ମିକ କାମରେ।
ପରିବାର ସଂଗଠନରୁ ଆମର ହେଉଛି ରଥଯାତ୍ରା ଉପଲକ୍ଷେ ତାଙ୍କର ମୋହନ ଭୋଗ ବଣ୍ଟା ହେଉଛି। ଆଉ ଆମର ସମସ୍ତେ, ଆମର ଯେଉଁ ପରିବାରରେ ଲୋକ ଅଛନ୍ତି, ସମସ୍ତଙ୍କୁ ଆମେ ଆସିକି ମିଳିତ ହେଇ, ଏକାଠି ହେଇ ମଧ୍ୟ ସମସ୍ତେ ତାଙ୍କ ଆମ ୱାର୍ଡ଼ର ସେ ମହତାବ ଲୋକ, ତେଣୁକରି ଆମେ ତାକୁ।
ମୁଁ ବିଜୟ ବେହେରା, ମହତାବ ପରିବାର ସଂଗଠନର ଜଣେ ସଦସ୍ୟ।
କ'ଣ ଏ ସଦସ୍ୟ, ଆପଣ ଏଇ ଯେଉଁ ସଦସ୍ୟ ଅଛନ୍ତି, କ'ଣ ସବୁ କାର୍ଯ୍ୟ କରୁଛନ୍ତି?
ଜୟ ଜଗନ୍ନାଥ। ମୁଁ ସର୍ବପ୍ରଥମେ ଆଜି ପବିତ୍ର ବାହୁଡ଼ା ଦଶମୀରେ ସମସ୍ତଙ୍କୁ, ଅଗଣିତ ଭକ୍ତବନ୍ଧୁମାନଙ୍କୁ ମହତାବ ପରିବାର ପକ୍ଷରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଅଛି। ମହତାବ ପରିବାର ସଂଗଠନ ଏହି ବର୍ଷକୁ ମିଶାଇ ଦ୍ୱିତୀୟ ବର୍ଷରେ ପଦାର୍ପଣ କଲା। ସେବା କାର୍ଯ୍ୟ ଏହାର ମୂଳ ଲକ୍ଷ୍ୟ। ଡକ୍ଟର ହରେକୃଷ୍ଣ ମହତାବ।
ଆମ ଓଡ଼ିଶାର ପରିଚୟ ନବ ଉତ୍କଳ ନିର୍ମାତା ଉତ୍କଳ କେଶରୀ ହରେକୃଷ୍ଣ ମହତାବ, ତାଙ୍କ ନାମରେ ନାମିତ ଏହି ସଂଗଠନ ଆମେ ସାରା ଓଡ଼ିଶାରେ କିଭଳି ଭାବରେ ପ୍ରଚାର ପ୍ରସାର ହେବ, ତାଙ୍କର ସେବା ମନୋବୃତ୍ତି ଯେଉଁ ଥିଲା, ଯେଉଁ ତ୍ୟାଗ ମନୋବୃତ୍ତି ଥିଲା, ତାଙ୍କର କର୍ମଭୂମି କଟକ ସହର ବିହାରୀ ବା ଚାନ୍ଦିନୀ ଚୌକ। ତେଣୁ ଏଇ ୱାର୍ଡ଼ରେ ଯେହେତୁ ଆମର ଏଇ କାର୍ଯ୍ୟକ୍ରମ ହେଉଛି ଚାନ୍ଦିନୀ ଚୌକ ରଥଯାତ୍ରାରେ ଆମର ଏଇ କାର୍ଯ୍ୟକ୍ରମ ଗତ ବର୍ଷ କରିଥିଲୁ, ଚଳିତ ବର୍ଷ ମଧ୍ୟ ଏହି ସେବା କାର୍ଯ୍ୟ କରିଛୁ। ଆମେ ସଂଗଠନ ପକ୍ଷରୁ ଆମର ମୋହନ ଭୋଗ, ଜଳଦାନ ଏବଂ ଠାକୁର ତିନିଟା ରଥରେ ଭୋଗ ଲାଗି କରିବାଠୁ ଆରମ୍ଭ କରି କଟକର ବରିଷ୍ଠ ମୁରବୀମାନଙ୍କୁ, ନେତୃମଣ୍ଡଳୀମାନଙ୍କୁ ଆମେ ସମ୍ବର୍ଦ୍ଧିତ କରାଯାଇଛି। ଇଏ ହେଉଛି ଆମର ଆଜିର କାର୍ଯ୍ୟକ୍ରମ। ଆଗାମୀ ଦିନରେ ମଧ୍ୟ ରଖାଯାଇଛି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବ, ଶ୍ରାବଣ ମାସରେ ବୋଲବମ୍ ବିଷୟରେ କାର୍ଯ୍ୟକ୍ରମ ଯେଉଁ କରାଯିବ ସେ ବିଷୟରେ ଆମ ଉମାକାନ୍ତ ବାବୁ ଯିଏ ପ୍ରଥମ ବକ୍ତବ୍ୟ ରଖିଥିଲେ, ବିସ୍ତୃତ ଭାବରେ ସେ ଆଗାମୀ ଘୋଷଣା କରିବେ। କିନ୍ତୁ ଇଏ ଆମର କୌଣସି ରାଜନୈତିକ ଉଦ୍ଦେଶ୍ୟ ନୁହଁ, ଏହାକୁ ଆମେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନେବା ଉଚିତ ନୁହଁ। ସେବା ମନୋବୃତ୍ତି ନେଇ ଏ ସଂଗଠନ ଆଗେଇ ଚାଲିଛି ଏବଂ ଭବିଷ୍ୟତରେ ମଧ୍ୟ ସେହି କାର୍ଯ୍ୟ ଆଗେଇ ଚାଲିବ। ଆଜି ମହାପ୍ରଭୁଙ୍କ ବାହୁଡ଼ା ଦଶମୀରେ ଆମେ ଆଜି ନିଶ୍ଚିତ ଭାବରେ ନିଜକୁ ଏ ସଂଗଠନରେ ଜଣେ ସଦସ୍ୟ ହିସାବରେ, ଜଣେ ଗୁଣ୍ଡୁଚି ମୂଷା ଭଳି କାର୍ଯ୍ୟ କରିବା ପାଇଁ ଯେଉଁ ସୁଯୋଗ ମିଳିଛି, ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କ ଯେଉଁମାନେ ସହଯୋଗ ଯୋଗାଇଛନ୍ତି, କଟକ ସହରବାସୀ ବହୁ ବହୁ ଯେଉଁମାନେ ଅଛନ୍ତି, ସେମାନେ ଆମକୁ ଇନଡାଇରେକ୍ଟଲି, ଡାଇରେକ୍ଟ ନହେଲେ ଇନଡାଇରେକ୍ଟଲି ମଧ୍ୟ ସେମାନେ ଆମକୁ ସହଯୋଗ ହାତ ବଢ଼େଇଛନ୍ତି। ଆମେ ତାଙ୍କୁ ମଧ୍ୟ ସଂଗଠନ ପକ୍ଷରୁ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବା। ତେଣୁ ଆଜିର ପବିତ୍ର ଦିବସରେ ସମସ୍ତଙ୍କ ମଙ୍ଗଳ କାମନା ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
11 ନମ୍ବର ୱାର୍ଡ଼ର ଏଇ ଡଗରପଡ଼ାର ଅଧିବାସୀ ତଥା ଏଇ ଯେଉଁ ମହତାବ ପରିବାର ସେବା ସଂଗଠନ ହେଇଛି ତାର ମଧ୍ୟ ସଦସ୍ୟ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଉମା ଭାଇଙ୍କୁ ଆଉ ନିରୁଆ ଭାଇ, ଦାଶରଥୀ ଭାଇ, ଏମାନଙ୍କୁ ସମସ୍ତଙ୍କୁ ଯେ ସେମାନେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଲୋକମାନଙ୍କର ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଆଉ ପ୍ରସାଦ ବିତରଣ କରିବା, ଜଳ ସେବା କରିବା, ଲୋକମାନଙ୍କୁ ଅସୁବିଧା ସୁବିଧାରେ କେଉଁଠି ଛୁଆମାନେ ହଜିଗଲେ ବା କେଉଁଠି କ'ଣ କାମ କରିବା, ପ୍ରତି ପ୍ରକାରର ସେବା ସେମାନେ ଯୋଗାଇ ଆସୁଛନ୍ତି। ଆଉ ଭାଇ ଯାହା କହିଲେ ଯେ ମହତାବଙ୍କର ଆଦର୍ଶକୁ ଆମେ ପ୍ରଚାର ପ୍ରସାର ମଧ୍ୟ କରୁଛୁ। ଆଉ ଆପଣମାନେ ତ ଜାଣିଥିବେ ଯେ ପ୍ରତି ମାସରେ ଆମର ପାଠଚକ୍ର ହେଉଛି ପ୍ରଜାତନ୍ତ୍ର ଭିତରେ, ସେଠି ମଧ୍ୟ ଆମେ ଯାଇକରି ସେ ଆଲୋଚନାରେ ଅଂଶଗ୍ରହଣ କରୁଛୁ। ଏବଂ ଆଗକୁ ମଧ୍ୟ ବୋଲବମ୍ ଆସୁଛି, ସେଥିରେ ମଧ୍ୟ ସେବା ଦଳର ସମସ୍ତ ପିଲାମାନେ ସେଇଠି ମଧ୍ୟ ସେବା ଯୋଗାଇବେ। ତେଣୁ ବର୍ଷ ସାରା ଏମିତି ବିଭିନ୍ନ ଅକେଜନରେ ଆମର ସେବା କାର୍ଯ୍ୟ ଚାଲୁ ରହିଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଖୋଲା ଖବର।